ଏଭଳି ଅମାନୁଷିକତା, ଏତେ ନିଷ୍ଠୁର ଏ ମଣିଷ କେମିତି ହୋଇପାରୁଛି? ଆଖି ଆଗରେ ମଣିଷ ଛିଡ଼ା ହୋଇଥିବା ଦେଖି ସୁଦ୍ଧା ତାଙ୍କ ଉପରେ ଚଢ଼ାଇ ଦେଲା ଗାଡ଼ି, ଯାହାଫଳରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଓଡ଼ିଶା ଭାସ୍କର ସାଲେପୁର ପ୍ରତିନିଧି ଅମୀୟ ବିଶ୍ୱାଳ। ସବୁଦିନ ପରି ଗତ 7 ତାରିଖ ଦିନ ନିଜ କର୍ମସ୍ଥଳକୁ ବାହାରି ଯାଇଥିଲେ ଅମୀୟ ବିଶ୍ୱାଳ। ଠିକ୍ ଏହି ସମୟରେ ହଠାତ୍ ସାମ୍ନା ପଟରୁ ମାଡ଼ି ଆସିଥିଲା ଏକ କାର। କେହି କିଛି ବୁଝିବା ଆଗରୁ ଧକ୍କା ଦେଇ ଚାଲି ଯାଇଥିଲା, ଯାହାଫଳରେ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ରାସ୍ତା। ଗାଡ଼ି ଚଢ଼େଇ ଚାଲିଯିବା ପରେ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ି ରହିଲେ ଅମୀୟ ବିଶ୍ୱାଳ। ଏଥିସହିତ ତାଙ୍କ ବାଇକ୍ ମଧ୍ୟ ଭାଙ୍ଗି ରୁଚି ଚୁରମାର ହୋଇଗଲା। ହଁ ଆଜ୍ଞା, ଗତ ଶନିବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ଏକ କାର ଧକ୍କାରେ ଆମ ସାଲେପୁର ସାମ୍ବାଦିକ ଅମୀୟ ବିଶ୍ୱାଳଙ୍କ ସମେତ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ମୁତାବିକ, ଗତ 7 ତାରିଖ ଶନିବାର ସନ୍ଧ୍ୟା 6ଟା ସମୟରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ କାର କୁଳିଆ ବଜାର ନିକଟରେ ବିପରୀତ ଦିଗ ସାଲେପୁରରୁ ନିଜ ଘର କେନ୍ଦୁପାଟଣା ଅଞ୍ଚଳକୁ ଫେରୁଥିବା ସମୟରେ ଆମ ପ୍ରତିନିଧି ଅମୀୟ କୁମାର ବିଶ୍ୱାଳ ଓ ତାଙ୍କ ସହକର୍ମୀ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ସେହି କାରଟି ତାଙ୍କୁ ସିଧା ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଆହତ ହୋଇଥିଲେ ସାମ୍ବାଦିକ। ଏଥିସହିତ ତାଙ୍କ ମୋଟର ସାଇକେଲଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଜଗତପୁର ସ୍ଥିତ ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା, ଆଉ ସେଠାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରଟିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ସେପଟେ ସାମ୍ବାଦିକ ଅମୀୟ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗିଯିବା ସହ ଆଙ୍ଗୁଠିରେ ମଧ୍ୟ ଗୁରୁତର ଆଘାତ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଏଭଳି ଏକ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ଓଡ଼ିଶା ଭାସ୍କର ପରିବାର ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ସେ କେମିତି ଖୁବ୍ ଶୀଘ୍ର ଭଲ ହେବେ, ସେ ନେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।